ଯାହା ହେଲା ହେଲା, ଆଉ କଣ କରିବା ଆଉ?
ସ୍ୱପ୍ନ ଦେଖିଥିଲି ବାବା।
ହଉ, କାନ୍ଦନା, ତୁ ନେଇଯା।
ସବୁ ମାଟିରେ ମିଶିଗଲା।
ବ୍ଲଡ ପ୍ରେସର ବାହାରିବ, ଚାଲେ। ଆରେ କାନ୍ଦନା। ହଉଛି।
ଆଉ କିଛି ନାହିଁ।
ଆକ୍ଚୁଆଲି ସକାଳୁ ସକାଳୁ ଏ କ'ଣ ହେଇଗଲା ମାନେ ମୁଁ ବିଶ୍ୱାସ ବି କରିପାରୁନି। ମୋ ମୁଣ୍ଡ ଫୁଣ୍ଡ ପେନ୍ ହେଉଛି। ମୁନି ପୁରା କାନ୍ଦିକି ପୁରା ବେହାଲ ହେଇଗଲାଣି। ମୁଁ ଜଷ୍ଟ ଏଇନା ଉଠିଲି, ମୁନି କହିଦେଲା ମୋତେ। ସେ କ'ଣ ହେଉଛି, ଆପଣମାନେ ଖାଲି ଟିକେ ଦେଖନ୍ତୁ।
ଆମ ଭାଗ୍ୟରେ ନାହିଁ ଆଉ। ଆଉ କାନ୍ଦନା।
ଏ କାନ୍ଦନା ମୁନି।
କାନ୍ଦନା, ଯାହା ହେଲା ହେଲା, ଆଉ କଣ କରିବା ଆଉ? ଆମ ଭାଗ୍ୟରେ ତ ନାହିଁ, ଆମେ ଆଉ କଣ କଲେ ଲାଭ କଣ କାନ୍ଦିଲେ? ମୁଁ କାନ୍ଦନା, କାନ୍ଦନା। ଅଛି ବା ତୋର ଗୋଟେ ପୁଅ, ତୋର କଣ ଆଉ ହବନି? ତୁ କାଇଁ ଏମିତି ହଉଛୁ?
ମୁଁ ଭାବିଲି ଝିଅଟା ହବ ବୋଲି।
ଆରେ ହବ ଆଉ, ତୁ କାଇଁ ବ୍ୟସ୍ତ ହଉଛୁ?
ସେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଧରି କାନ୍ଦୁଥିଲା ଯେତେବେଳେ।
କାନ୍ଦନା।
ଆଉ ହଉ, ଛାଡ଼ ସେ।
କାନ୍ଦନା, ସେ ତୁ ନେଇଯା।
ଆକ୍ଚୁଆଲି ମୁଁ ଭାବିଥିଲି କି ନା ନା, ସେ ବେବିଟା ହେଲା ପରେ ମୁଁ ଜଣକୁ ଦେଇ ଦେଇଥାନ୍ତି।
କାନ୍ଦନା, ତା ଭାଗ୍ୟରେ ନାହିଁ ତୁ।
କେତେ ସ୍ୱପ୍ନ ଦେଖିଥିଲି ବାବା।
ହଉ, କାନ୍ଦନା, ତୁ ନେଇଯା।
ସତରେ ନା ମିଛରେ କିଲୋ ମାମା? ସତରେ?
ହଁ, ହେଲା ତ ହେଲା, ଆଉ କଣ କରିବୁ? ମୁଣ୍ଡ ବାଡ଼େଇଲେ କଣ ହବ? ଆମର ତ ଗୋଟେ ଛୁଆ ଅଛି ନା, ଆଉ ହଉଛି ହବନି? ବ୍ୟସ୍ତ କଣ ହଉଛୁ? ଆଉ କାନ୍ଦନା, ଉଠୁ ଉଠୁ ଉଠୁ, ତୁ ନେଇଯା। ନିଅ ଏବେ, କାନ୍ଦନା। ଆଲୋ କାନ୍ଦନା, ମୁଁ ତ ବୁଝେଇବୁ ନା, ଏମିତି ହେଲେ କେମିତି ହବ? ମୁଁ ପୁଣି କଣ କରିବି? ତମେ ଏମିତି ହେଲେ ମୁଁ ପୁଣି କଣ କରିବି କହୁନୁ? ଉଠୁ।
ଏ କାହିଁ ଏମିତି ହଉଛୁ? ସକାଳୁ ସକାଳୁ ଏମିତି ହେଇଯିବ ବୋଲି ମୁଁ ଜାଣିନଥିଲି। ବାବୁନି ଶୋଇଛି କୋଉଠି? ଏ
ଆଉ କିଛି ନାହିଁ।
କରିବେ।
ସ୍ୱପ୍ନ ଦେଖିଥିଲି ମୋ ଛୁଆକୁ ନେଇକି।
କାନ୍ଦା କାଟି କରନି ଯେ, ବାବୁନି ଉଠିଯିବ ଯଦି।
ଆଉ କାନ୍ଦନା।
କାନ୍ଦନା। ସତରେ ନା ମିଛରେ?
ସତ।
ଆକ୍ଚୁଆଲି ସକାଳୁ ସକାଳୁ ମୁଡ୍ ପୁରା ଖରାପ ହେଇଗଲା। ଆପଣମାନଙ୍କୁ ମୁଁ କହିନଥିଲି, ଆକ୍ଚୁଆଲି ଇଏ ହେଲା ଆମ ସେକେଣ୍ଡ ବେବି। ଆମ ଫାଷ୍ଟ ବେବି ବି ସେମିତି ହେଇଥିଲା, ଏଇଟା ଥାର୍ଡ଼ ବେବି, ସେ ବି ସେମିତି ହେଲା। ଏଇ ହଉଛି, ଆଉ କ'ଣ କରିବି? ଏଇ ମୁନି, କ'ଣ କାହିଁ ଏମିତି? ଆଉ କ'ଣ କରିପାରିବା ଯେ? ଯିବା ମେଡ଼ିକାଲ ଯିବା। କାନ୍ଦନା, କ'ଣ କରିବା କହୁନୁ?
ମୁଁ ସ୍ୱପ୍ନ ଦେଖିଥିଲି ମୋ ଛୁଆକୁ ନେଇକି, ମୋ ଛୁଆକୁ, ମୋ ଝିଅଟା ହବ। ସବୁ ମାଟିରେ ମିଶିଗଲା। ଭଗବାନ ଦଉଛନ୍ତି କାହିଁକି, ପୁଣି ନଉଛନ୍ତି କାହିଁକି? ଦୁନିଆ ବାହାରକୁ ଆସିବା ଆଗରୁ ପେଟ ଭିତରେ ସେ ଚାଲିଗଲା।
ଆମର ଆକ୍ଚୁଆଲି ଫାଷ୍ଟ ବେବିଟା ବି ସେମିତି ହେଇଥିଲା, ଆଉ ପୁଅ ହେଲା ସେକେଣ୍ଡ। କାହିଁକି ନା ଆଙ୍କ ଘର ଲୋକ କେସ୍ କରିଦେଇଥିଲେ। ସୋ ଠାକୁରଙ୍କ ଦୟାରୁ କି କ'ଣ ଆମେ ଜାଣିନୁ, ସେତେବେଳେ ମିସକ୍ୟାରେଜ୍ ହେଇଯାଇଥିଲା। ନହେଲେ ମୋ ଉପରେ କେସ୍ ହେଇଥାନ୍ତା। ଯେତେବେଳେ ବାହାଘର ହେଇକି କ'ଣ ଆଉ କହିବି, ମୁଣ୍ଡ କିଛି କାମ ଦଉନି, ପାଟି ଥଙ୍ଗଉଛି। ଚୁପ୍ ଅଛି। କାନ୍ଦନା, ନେ, କାନ୍ଦନା।
ଯିବା ମେଡିକାଲ ଯିବା। ପେନ୍ ହେଉଛି ପେଟ ଜୋରେ। ଆଁ ଆପଣମାନେ ଦେଖନ୍ତୁ, ଆରଥର ଯେତେବେଳେ ଏଇ 15-20 ଦିନ ଆଗରୁ ଆମେ ଯେତେବେଳେ ଟେଷ୍ଟ କରିଥିଲୁ, ସେତେବେଳେ କେତେ ଖୁସି ଥିଲୁ। ମା ମରୁ। କ'ଣ ଏବେ? ଦିଟା ଘରେ ଗୋଟେ। ହଁ ମୁନି, କେମିତି ବି ଦେଖିଲା ନା ଆଜି କେମିତି ଅବସ୍ଥା। ଠାକୁର ସମସ୍ତ କାନ୍ଦନା, କାନ୍ଦ, ମୁଣ୍ଡ ଖରାପ ହେଇଗଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲେ କାନ୍ଦ ଲାଗୁଛି। ଆମେ ବି ଜାଣିନଥିଲୁ ଆର ବେବି ଅଛି ବୋଲି। ଏଗୁଳି ପୁଅ ସେ କାନ୍ଦୁଛି। ଟିକେ ଧର। ପାଣି ପିଉନୁ।
ମୁଁ ଟିକେ ପିଇ ଦେଉଛି।
ପାଣି ପିଇ।
ଉଠୁ, ଉଠୁ, ଚାଲ ମେଡିକାଲ ଯିବା, ଚାଲ ଉଠୁ। ନେ ତାହେଲେ ଲୋକେ ପିଇଦେ, ତଣ୍ଟି ଶୁଖିଯିବ, ନେ ଉଠୁ। କାନ୍ଦେ ନା, କାନ୍ଦିଲେ କଣ ହବ? ମତେ କଣ ଦୁଃଖ ଲାଗୁନି? ମୁଁ କଣ କରିବି? କାନ୍ଦେ ନା, କାନ୍ଦେ ନା କହିଲି, ତୁ ନେଇ ଯା। କାନ୍ଦେ ନା, ଯା ତାକୁ ଟିକେ ମେଡିକାଲ ନେଇକି ଯା, ଦେଖେଇ ନେଇ ଆସିବୁ।
ଯିବା ମେଡିକାଲ।
କାନ୍ଦେ ନା କହିଲେ ସେ କାନ୍ଦିବ।
ପାଣି ପି, ପାଣି ପି, ପାଣି ପିଅ, ପାଣି ପି, ପାଣି ପି, ପାଣି ପି। ଯାହା ତ ହବାର ଥିଲା ହେଲା, କଣ କହିବି ମୁଁ କିଛି। ଆମେ କଣ ଭଲ? କାନ୍ଦୁନୁ ଆଉ କାହିଁ ଏମିତି ହଉଛୁ? କଣ କରିପାରିବା ଝିଅ? ଛାଡ଼, ବନ୍ଦ କରିଦେବୁ, ଆଉ କରିବାନି। ସକାଳୁ ସକାଳୁ ମୁଡ୍ ପୁରା ଖରାପ ହେଇଗଲା। ଆଉ ବନ୍ଦ କରିଦେବୁ। କଣ ରେ ଭିଡ଼ିଓ ଭିତରେ ମଣିଷ ଜୀବନ ଏତେ କଷ୍ଟ। କୁଆଡ଼େ ଗଲା ଏବେ ଖୁଡ଼ି? ଚାଲି ବି ପାରୁନି। କୁଆଡ଼େ ଗଲା? ମୁନି, ଏ।
ତୁ ଗୋଟେ କଣ ଧରି କାନ୍ଦୁଛୁ?
ଏ ପୁଅ, ଏ ତାକୁ ଉଠା ନା, ତାକୁ ଉଠା।
ଉଠା ନା, ଏଇନେ ମାତି ବସିବେ। ତୁ ଉଠିଲୁ, ଚାଲ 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 ଚାଲ, ମେଡିକାଲ ଯିବା, ଚାଲ ଦେଖିଦେଇ ଆସିବା। ହାଁ, ଯିବା। ତୋର ପୁରା ଦେଖୁନୁ ନଟ କେମିତି ହଉଛି। ଚାଲେ ଚାଲେ, କାନ୍ଦା ନା ତ, କାନ୍ଦିଲେ ମତେ ଭଲ ଲାଗୁନି। ମୋ ମୁଣ୍ଡ ବ୍ଲଡ ପ୍ରେସର ବାହାରି। ଚାଲେ, ଆରେ କାନ୍ଦା ନା, ହଉଛି, କାନ୍ଦା ନା। ଦେଖେ ଉଠିଲା ପୁଅ, ଧରିବୁ ତାକୁ ଏଇନେ ହଇରାଣ କରିବ, କାନ୍ଦ। ଚାଲେ ଚାଲେ।
ଛାଡ଼ରେ ସବୁ।
ଉଠୁ ଉଠୁ, ଚାଲ ଚାଲ, ମେଡିକାଲ ଯିବା, ଟିକେ ଦେଖିଦେଇ ଆସିବା।
ମେଡିକାଲ ଯିବି?
ଆଉ ଘରେ କଣ କରିବୁ? ଚାଲେ, ଦେଖିଦେଇକି ତ ପଳେଇ ଆସିବା।
ମେଡିକାଲ ଯାଇକି ଆଉ କଣ ହବ?
ଚାଲ, ମେଡିସିନ।
ତୋ ଦେହ ହାତ ପେନ୍ ହଉନି?
ଚାଲେ, କଣ କଣ ମେଡିସିନ ଫେଡିସିନ ଦବନି? ଚାଲୁନୁ। ଚାଲେ, କାନ୍ଦେ ନା ତ। ଆରେ, ଗୋଟେ ଛୁଆ ଅଛି ପରା, ଆଉ କଣ ହବନି? କାଇଁ ଏମିତି ବ୍ୟସ୍ତ ହଉଛୁ? ଆଁ? ନର୍ସ ଅଛି ଆମର। କଣ କରିବୁ ଆମେ ଆଉ? ଆମେ କଣ କରିଦେଲୁ? ସେ ତ ତାର ମନକୁ ହେଲା, ଆମେ କଣ କରିବୁ? ଚାଲେ, ମନ ଦୁଃଖ କରନା, ଚାଲେ। ଦେଖିଲି ତୋ ପୁଅକୁ, ଦେଖିଲି ତୋ ପୁଅ କେମିତି ହଉଛି।
ରେଷ୍ଟ ନହେଲେ ଖାଇକି
ଯା, ଶୋଇପଡ଼ ନହେଲେ ଟିକେ ଯା, ଭଲ ଲାଗିବ। ଉଠିକି କଣ ଟିକେ ଖାଇଦେ, ଶୋଇପଡ଼ ଯା।
ଖାଇକି ରେଷ୍ଟ ନେ।
ଯା ଯା, ଶୋଇପଡ଼ ଯା।
ଯା ଏ, ଖାଇକି ରେଷ୍ଟ ନେ ଯା। ଯାହା ହବାର ଥିଲା ହେଲା, ଆଉ କଣ?
ଶୋଇପଡ଼ ଟିକେ, ନହେଲେ ଭଲ ଲାଗିଲେ ନହେଲେ ନାଇଁ ବେଶୀ ହେଲେ ଯିବା ଆଉ ଯା। ଯା, ବେଶୀ ହେଲେ ପଛେ ଯିବା, ଯା ଶୋଇପଡ଼ ଯା, ଖା।
ସେଇଥିପାଇଁ ଝଡ଼ିକି ଏମିତି କଣ୍ଟା ଦେଖାଯାଉଛି।
ଯା ଉଠୁ, ଚାଲେ, ନହେଲେ ଶୋ ସେଠି ଶୋଇପଡ଼ ନା।
ଛାଡ଼, ବନ୍ଦ କରିଦେ, ବନ୍ଦ। ମାନେ ଜୀବନ ଖେଳୁଛି ପୁଅ ସହିତ। ମାନେ ଛାଡ଼, ଯାହା ହବାର ଥିଲା ହେଇଗଲା। କହୁଛ ଯିବା ଟିକେ ମେଡିକାଲ ଦେଖିଦେଇ ପଳେଇ ଆସେ।
ନାଇଁ, ତାକୁ ଟିକେ ନେଇଯା ଦେଖି।
ସାଲାଇନ୍ ଫାଲାଇନ୍ ଦେଇଦବ।
ନେ, ସେ କଣ କହିବେ ନା, ତୁ କଣ ଡାକ୍ତର?
ହଁ, ମୁଁ ଭାବିଥିଲି ଏଇଥର ଝିଅଟା ହେଇଥାନ୍ତା ଆମର।
ମୁଁ ଭାବିଲି କଣ ହବ, ଆମେ ଚାହିଁଲେ କଣ କରିବୁ?
ମାନେ ଛାଡ଼। କାନ୍ଦେ ନାଇଁ। ଜୀବନ ପୁଅ ଖେଳୁଛି, ପୁଅ କାନ୍ଦ ଖେଳୁଛି। ଆମ ରାତି ସାରା ଶୁଆଇ ଦେଇନି।
ସେ ଯୁଆଡ଼େ ବାହାରକୁ ଗଲେ ସେମିତି ହଉଛି, ତାକୁ ଆଉ ବାହାରକୁ ନିଅନି। ମୁଁ ତ ରଖୁଥିଲି, କାହିଁ ନେଲ ତାକୁ?
ସେ
ଡାକ୍ତରଖାନା ଦେଖେଇଲେନି, କିଛି କଲେନି, ବେକାର ତାକୁ ନେଇକି ହଇରାଣ କରିକି ଆଣିଲ।
ବାବୁ ଅଛି, ଆମ ବାବୁ ବଡ଼ ହେଇଯାଉ। ବାବୁ ଛୋଟ ଛୁଆଟା, ସେ ବି ଲୋକଙ୍କୁ ଦେଖିକି ହସି ଦଉଛି। କାନ୍ଦରେ, ଛାଡ଼, ଯା ରେଷ୍ଟ ନବୁ ଯା। ମାନେ କାନ୍ଦି କାନ୍ଦି ଶୋଇ ପଡ଼ିଲା। ଶୋଇଥାଉଛୁ। ଭାବିଥିଲି ଝିଅଟା ହବ। ଛାଡ଼, ଆପଣମାନେ ତ ଜାଣିଛନ୍ତି ଆମ ଘର କାମ ଚାଲିଛି, ଭଲ ନାହିଁ। ପୁଅକୁ ମେଡ଼ିକାଲ ନେବା ଟାଇମ୍ରେ ତାକୁ ବି ନେଇଯିବି ମେଡ଼ିକାଲ। ଯାଉଛି, ଟିକେ କାମ ଅଛି ଆକ୍ଚୁଆଲି ମୋର। ଆସିଲେ ଖାଇବି, ସେ ବି ଖାଇନଥିବ, ଜାଣିଛି ସେ ମୋତେ ଜଗିକି ଥିବ। ଆସୁନୁ ବୁଲା ଜୀବନ, ମୁଁ ଯାଉଛି, ଆମର କାମ ଅଛି। ସାନ୍ତରା ପୁଟି ମାନେ ମୁଁ କେବେ ଭାବିନଥିଲି ଏମିତି ହେଇଯିବ ୟାର। ମୁଁ କହିଲି ହଁ, ହେଇଗଲା ହେଇଗଲା। ଯାଇକି ଆସେ, ତାପରେ ମୁନି ମୁଁ ଖାଇ ମିଶିକି। ପରିସ୍ଥିତି ଖରାପ ଥିଲେ ଏମିତି ହେବ। ଗୋଟେ ନିରୀହ ଛୋଟ ଶିଶୁର ଜୀବନଟା ପଳେଇଲା, ସେଇଟା ହିଁ ଟେନସନ୍। ହଉ, ସମୟ ପରେ ଆମ କାମ ସରିଲା, ଦେଢ଼ ଘଣ୍ଟା ପରେ ଘରକୁ ଯାଉଛି ଫାଇନାଲି। ମୋର ଆକ୍ଚୁଆଲି ଆକାଉଣ୍ଟ ଫ୍ରିଜ୍ ହେଇଯାଇଥିଲା। तेरा मॉम तेरा मॉम वहाँ पे बैठे हैं, तेरा मॉम।
कहीं? मेरा मॉम नहीं।
हाँ, तेरा मॉम।
ଦେଖିଲା।
ଓକେ, ଯିବା ଘରକୁ ଏବେ। କାମ ଚାଲିଛି। ମଉସା କ'ଣ କରୁଛନ୍ତି ଗୋଟେ?
କୁଆଡ଼େ ଗଲା? ଉଠିନି? ଖାଇଲା? କାହିଁକି ଶୁଣୁନି? ଯିଏ ମେଡ଼ିକାଲ ତାକୁ ନେଇକି। ହଁ।
ସନ୍ଧ୍ୟାବେଳକୁ ଟିକେ ନେଇଯା।
ମୋ ଆକାଉଣ୍ଟ ଫ୍ରିଜ୍ ହେଇଯାଇଛି ଲୋ ମାମା। ଦେଇକି ଆସି ସବୁ ବସିକି ଦେଢ଼ ଘଣ୍ଟା, ଆଉ କ'ଣ କରିବି? ସେ ଶୋଇଛି। ଖାଇବା ଭୋକ ଲାଗିଲାଣି। କାନ୍ଦୁଥିଲା କ'ଣ ସକାଳୁ ସକାଳୁ ପୁରା ଜାଣିଲା ନା କ'ଣ? ତୁ ମୋ ମନଟା ଭାରି ଖରାପ ଲୋ।
ଶୋଇଛି ଏଇନେ, ଶୋଇଥାଏ, ସେ ତାର ଉଠିକି ଖାଇବ। ତୁ ଆଉ ତାକୁ ଡାକ।
ବାବୁନୁ କୁଆଡ଼େ ଗଲା? ମେଡ଼ିକାଲ ଯିବ ଇଏ ନା କ'ଣ? ସାଲାଇନ୍ ଦେଇଦେବା ଗୋଟେ।
4ଟା ବେଳକୁ ନେଇଯିବ।
ସାଲାଇନ୍ ଦେଇଦେବା ଗୋଟେ। ଦୁର୍ବଳିଆ ଦେଖାଯାଉ। କ'ଣ କହିବି, ଛାଡ଼। ହଉ, ମୁଁ ଯାଉଛି ଖାଇବି। ଏମିତିରେ ମନ ଭଲ ନାହିଁ। ଆଉ କାଲି ମୁଁ ବ୍ଲଗ୍ଟା ଅପଲୋଡ଼ କରିଥିଲି, ଡିଲେଟ୍ ହେଇଗଲା, ଦୁଇଥର ଅପଲୋଡ଼ କଲି। ବାବୁନୁ ଶୋଇଛି। ବାବୁନୁ ମହାଦୁଷ୍ଟ। ମୋତେ ଏଇନା ଯିବାକୁ ପଡ଼ିବ ଆଉ ଗୋଟେ ବ୍ୟାଙ୍କକୁ, କାରଣ ମୋ ବ୍ୟାଙ୍କଟା ଆକାଉଣ୍ଟଟା ଖରାପ ହେଇଯାଇଛି। ମୋତେ ବ୍ରାଞ୍ଚକୁ ଯିବାକୁ ପଡ଼ିବ। ମାନେ ଦେହଟା ଭଲ ନାହିଁ। ମାନେ ସକାଳୁ ସକାଳୁ କାନ୍ଦୁଥିଲା। ମାନେ ଆପଣମାନେ ଛାଡ଼, ଆଉ କିଛି କହିବିନି, ରହିଲି। ଦେଖା ହବ ନେକ୍ସଟ ବ୍ଲଗ୍ରେ। ଭାବୁଛି ଆଜି ମେଡ଼ିକାଲ ନେଇକି ଯିବି ପୁଅକୁ ଆଉ ତାକୁ। ଆଉ ଆମ ଭାଗ୍ୟଟା ଆକ୍ଚୁଆଲି ଖରାପ, ଆମ ସହିତ ଏମିତି ହେଇଗଲା। ଛାଡ଼, ରହିଲି, ଟାଟା।